अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା ବାବା ଦି ଜଣ, ମାର ଯଦି ବି କିଛି ପ୍ରୋବ୍ଲେମ ହେଲା, ବାବା ହିଁ ବ୍ୟାକ୍ ସପୋର୍ଟ। ତ ବାବା ଏତେ ଷ୍ଟ୍ରଙ୍ଗ ଥାନ୍ତି, କିନ୍ତୁ ସିଏ ବି ୱିକ୍ ହେଇଗଲେ, ସିଏ ବି କାନ୍ଦି ପକେଇଲେ। ସେ ଘରେ ଯେତେବେଳେ ବି ରହିବେ, ମାମା କେମୋ ନେଲା, କେମୋ ନେଲା ପରେ ସେ ବହୁତ ରିଜିଡ୍ ହୁଏ, ବହୁତ ଡିଷ୍ଟର୍ବାନ୍ସ ସେତେବେଳେ ହେଇଛି। ମୋର ଛୋଟ ଛୁଆକୁ ଶାଶୁମା ପାଖରେ ଛାଡ଼ିକି ଯାଏ, ଡ୍ୟୁଟି ବି କରିଛି, ଇଆଡ଼େ ଛୋଟ ଛୁଆ, ତା ବାଦେ ମାର ବି ଚେକଅପ୍ ପାଇଁ ଚାରିଆଡ଼େ ବୁଲିଛି। ହଜବେଣ୍ଡ ବି ବହୁତ ସପୋର୍ଟ କରିଛନ୍ତି। ତାପରେ ଧୀରେ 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 ସେଇଠୁ ସର୍ଜରୀ ବି ସରିଗଲା। ଗୋଟେ ମାର ପୁଣି ପାର୍ସିଆଲି ରିମୁଭ୍ କରାହେଇଗଲା, ଟୋଟାଲି ରିମୁଭ୍ କରାହେଇଗଲା ବ୍ରେଷ୍ଟ ଗୋଟେ। ତ ସେ ମନକୁ ବହୁତ ଲାଜ ବି କଲା, ମାନେ ଖରାପ ବି ଲାଗିଲା ତାକୁ ବହୁତ। ଶାଢ଼ୀ ପିନ୍ଧିବ ମନ ଦୁଃଖ କରେ। ମୋ ମା ଡେଙ୍ଗା ଅଛି, ଓସାର ଅଛି, ସେ ସୁନ୍ଦର ଦେଖାଯାଏ ଶାଢ଼ୀ ପିନ୍ଧିଲେ। ବହୁତ ମନ ଦୁଃଖ କଲା ମୋ ମା। ଏବେ ସେ ବହୁତ ମାନେ ଭଲ ଅଛି। କେମୋ ନେଲା ପରେ ତାର ବହୁତ ଲମ୍ବା ବେଣୀ ଥିଲା, ଏତେ ମାନେ ଅଣ୍ଟା ତଳୁ ଲମ୍ବା ବେଣୀ ତାର ସବୁ ଉପୁଡ଼ିଗଲା। ଯେତେବେଳେ ଉପୁଡ଼ିଗଲା, ମୋ ମା ଭିଡ଼ିଓ କଲ୍ କରିଥିଲା ଆମକୁ। ଭିଡ଼ିଓ କଲ୍ କଲା, ଭିଡ଼ିଓ କଲ୍ କରିକି ଦେଖିଲା ଯେତେବେଳେ, ମାନେ ମୁଁ ବିଶ୍ୱାସ ବି କରିପାରିଲିନି ଯେ ମୋ ମାର ଏମିତି ହେଇଛି ବୋଲି। ମାନେ ତା ମୁଣ୍ଡ ଚୁଟି ହେଇନଥିଲା। ସିଏ ହସୁଥିଲା, କିନ୍ତୁ ଆମେ କାନ୍ଦୁଥିଲୁ, ସିଏ ହସୁଥିଲା। ଯେ ମତେ ବି କଷ୍ଟ ହଉଥିଲା, ଛୋଟ ଛୁଆ, ଘର ଏପଟ ସେପଟ, ମୁଁ ବି ଥକି ଯାଉଥିଲି। ମୁଁ ବି ଭାବେ ମୋର ବାପା ମାଙ୍କ ଛଡା ମାନେ ଯିଏ ଥିଲେ ବି ବାପା ମାଟା ନିହାତି ଦରକାର। ଗୋଟେ ମାନେ ବ୍ରେଷ୍ଟ ଗୋଟେ ଜିନିଷ ପାଇଁ ମୋ ମାକୁ ତ ହରେଇ ପାରିବିନି ନା, ରୋଗ ଯାଉ ମାନେ ମୋ ମା ଥାଉ। ସେଇଥିପାଇଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କରିଛି ମୋ ମାଟା ଭଲ ହେଇଯାଉ ବୋଲି। ସେ ବହୁତ ତାକୁ ଦେଖିଲେ ହିଁ ଏନର୍ଜି ମିଳେ ଆମକୁ। ସାନ ଭଉଣୀ ମାନେ ସିଏ ଏତେ ଏସବୁ ଜିନିଷରେ ଜାଣେନି। ତାପରେ ହଜବେଣ୍ଡ ବହୁତ ବୁଝେଇଛନ୍ତି, ଭଲ ହେଇଯିବ, କାନ୍ଦନା, ସବୁ ଠିକ ହେଇଯିବ। ତାପରେ ଏବେ ସିଏ ଭଲ ଅଛି। କେମୋ ନେଲା ପରେ ଚୁଟି ବି ତାର ହେଇଗଲାଣି। ଖୁସି ହଉଛି ବହୁତ ଚୁଟି ଦେଖିକି, ଯେ ଦେଖ ମୋ ଚୁଟି ହେଇଗଲାଣି, ଏବେ ଶାଢ଼ୀ ବି ପିନ୍ଧୁଛି। ତାକୁ ଫାଷ୍ଟ ଫାଷ୍ଟ ବହୁତ ଲାଜ ବି ଲାଗୁଥିଲା, ମନା କରୁଥିଲା ଯେ ଏ ଜିନିଷ ଏ ବିଷୟରେ କାହାକୁ କହିବୁନି, ଏଇଟା ଗୋଟେ ଇଏ ଜିନିଷଟା, ଏଇଟା ଗୋଟେ ରୋଗ, ଲୁଚେଇବାର କଥା ନୁହଁ କି ଲାଜ ବି କରିବାର କଥା ନୁହଁ, କାରଣ ଏଇଟା କାହାକୁ କେତେବେଳେ ହବ କେହି ବି କହିପାରିବେନି। ଏଇ ଜିନିଷ ପାଇଁ ବହୁତ ଲୋକଙ୍କର ଯାଇଛି, ବହୁତ ଲୋକ ଖୁସିରେ ବି ଅଛନ୍ତି, ଭଲରେ ବଞ୍ଚୁଛନ୍ତି।
ସେଇଟା ସମସ୍ତେ ବୁଝିବା ଦରକାର।
ହଁ, ବହୁତ ଭଲରେ ବଞ୍ଚୁଛନ୍ତି ବି। ଆଉ ସେଠି ବି ମୁଁ ନିଜେ ରହିଲେ ବି ସେ ଲାଇନରେ ମୁଁ ବି ୱିକ୍ ହେଇଯାଇଥିଲି। ଏବେ ମୋ ମାକୁ ଦେଖିଲେ ଖୁସି ଲାଗୁଛି, ସେ ଭଲ ଅଛି, ସବୁଆଡେ ଯାଉଛି।
ଏବେ ପୁରା ସୁସ୍ଥ ନା?
ପୁରା ହାପି ଅଛି।
ଯା ହଉ ହଉ।
ଭଲ ଅଛି। ଭଉଣୀ ବି ଘରକୁ ଆସିଛି, ଏବେ ସମସ୍ତେ ମିଶିକି ଅଛୁ।
ମାଉସୀ, ଦେଖନ୍ତୁ, ଆପଣଙ୍କ ଝିଅ ମେଡ଼ିକାଲ ପ୍ରଫେସନକୁ ଆସିଲେ ବୋଲି ଆପଣଙ୍କୁ ଏତେ ସାହାଯ୍ୟ କରିପାରିଥିଲେ। ଯଦି ଆଉ ଟିକେ ଆଗରୁ ଝିଅ କଥା ଶୁଣିଥାନ୍ତେ, ତାହେଲେ ହୁଏତ ଆଜି ଏତେ କଷ୍ଟ ଆପଣ ପାଇନଥାନ୍ତେ। ଏଇ ଜାଗାରେ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି। ଯଦି ବି ଆପଣମାନେ କୌଣସି ପ୍ରକାର ସିମ୍ପଟମ୍ସ ବା ଲକ୍ଷଣ ପାଉଛନ୍ତି, ଦେଖିବାକୁ ମାନେ ଫିଲ୍ କରୁଛନ୍ତି, ତାହେଲେ ଶୀଘ୍ର ଯାଇକି ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ଜମା ଅବହେଳା କରନ୍ତୁ ନାହିଁ। ଏଇଟା ଗୋଟେ ଏମିତି ରୋଗ, ୟାକୁ ଯଦି ଆପଣ ଲାଜ କରିବେ ତାହେଲେ ନିଜେ ହିଁ କଷ୍ଟ ପାଇବେ। ସେଥିପାଇଁ କି ଲାଜ ନ କରି ଚିକିତ୍ସା କରନ୍ତୁ, ସୁସ୍ଥ ରୁହନ୍ତୁ, ଅବହେଳା କରନ୍ତୁ ନାହିଁ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।